ଓଡ଼ିଆ ନବବର୍ଷର ସମସ୍ତଙ୍କୁ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଢେର ସାରେ ପ୍ରୀତିଭରା ଶୁଭେଚ୍ଛା। ଆଜି ମହାବିଷୁବ ସଂକ୍ରାନ୍ତି, ବୈଶାଖ ମାସର ପ୍ରଥମ ଦିନ। ସୌରଗଣନା ଅନୁସାରେ ବର୍ଷର ପ୍ରଥମ ଦିନକୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବୋଲି କହନ୍ତି। ଏହାକୁ ମେଷ ସଂକ୍ରାନ୍ତି ମଧ୍ୟ କହନ୍ତି। ଏହି ପ୍ରସଙ୍ଗରେ ମୋର ସୁରଚିତ କବିତା ମହାବିଷୁବ ସଂକ୍ରାନ୍ତି ଶୁଣିବା। ମହାବିଷୁବ ସଂକ୍ରାନ୍ତି। ମେଷ ସଂକ୍ରାନ୍ତିକୁ ଲୋକେ କହିଥାନ୍ତି ମହାବିଷୁବ ସଂକ୍ରାନ୍ତି। ସୌରଗଣନାର ପ୍ରଥମ ଦିବସ ପଣା ସଂକ୍ରାନ୍ତି କହନ୍ତି। ଉତ୍କଳ ସଂସ୍କୃତି ତାର ପରମ୍ପରା ପର୍ବପର୍ବାଣୀରେ ଭରା। ଖୁସିର ଜୁଆର ଆନନ୍ଦ ଛୁଟଇ ହସି ଉଠେ ଏହି ଧରା। ହିନ୍ଦୁ ରମଣୀ ତ ଦ୍ୱାରକୁ ସଜାନ୍ତି ଲିପି ପୋଛି ଝୋଟି ଦେଇ। ପଞ୍ଚମ ରଙ୍ଗର ମୁରୁଜ ପକାନ୍ତି ଶୁଭ ପୂର୍ଣ୍ଣ କୁମ୍ଭ ଥୋଇ। ପଣା ସଂକ୍ରାନ୍ତି ଶୁଭ ଦିନ ପରା, ଶ୍ରଦ୍ଧାଳୁ ଯାଆନ୍ତି ମନ୍ଦିର। ଭୋଗ ଲଗାନ୍ତି, ମଣ୍ଡତ ମାଗନ୍ତି, ସୁଖୀ ହେଉ ପରିବାର। ତୁଳସୀ ମୂଳରେ ଛାମୁଣ୍ଡିଆ କରି ଠେକି ବସାଇ ନଥାନ୍ତି। ଠେକିର ମଧ୍ୟରେ ଜଳ ପୂର୍ଣ୍ଣ କରି ବସୁନ୍ଧରା କହିଥାନ୍ତି। ଗ୍ରୀଷ୍ମରୌଦ୍ରତାପ ପ୍ରଚଣ୍ଡ ହୁଅଇ ବୈଶାଖ ମାସଠାରୁ। ଦିନ ବଡ଼ ହୁଏ, ଝାଞ୍ଜି ବହୁଥାଏ, ଝାଳ ବହେ ଶରୀରରୁ। ପଣା ସଂକ୍ରାନ୍ତିରେ ପଣା ଭୋଗ ହୁଏ, ନଡ଼ିଆ କୋରା ଛତୁଆ, କଦଳୀ ଅଙ୍ଗୁର ଚିନି ଦହି ଦୁଗ୍ଧ ଲାଗେ ତ ଭାରି ବଢ଼ିଆ। ନିଜେ ଖାଇଥାନ୍ତି, ବନ୍ଧୁକୁ ଦିଅନ୍ତି ସ୍ନେହ ପ୍ରେମ ସଦ୍ଭାବନା। ପଥିକକୁ ଜଳ ଦାନ କରିଥାନ୍ତି, ନ କରନ୍ତି କେହି ମନା। ମାନ ଜନ୍ମ ପାଳନ ହୁଅଇ ଜାଣ ଆଜିର ଦିବସ। ଫଳ ବୋଲି ଭାବି ସୂର୍ଯ୍ୟଙ୍କୁ ଗିଳିଲେ ଅନ୍ଧାର ହେଲା ବିଶେଷ। ସତ୍ୟଯୁଗର ତ ପ୍ରଭୁ ଭଗବାନ ମତ୍ସ୍ୟ ରୂପ ନେଇଥିଲେ। ପ୍ରଳୟ ଜଳରେ ଶଙ୍ଖାସୁର ମାରି ବେଦକୁ ଉଦ୍ଧାର କଲେ। ଆଜିର ଦିନରେ ପାଳିତ ହୁଅଇ ଓଡ଼ିଆର ନବବର୍ଷ। ମନରେ ଆନନ୍ଦ ପୁଲକ ହୁଅନ୍ତି ହରଷ। ନୂଆ ପାଞ୍ଜି ହୁଏ ପଣା ସଂକ୍ରାନ୍ତିରେ, ଶ୍ରୀମନ୍ଦିରେ ପଢ଼ାଯାଏ। ବଡ଼ ଠାକୁର ସେ ଆରାଧ୍ୟ ଦେବତା, ସର୍ବତ୍ର ପୂଜିତ ହୁଏ। ସୂର୍ଯ୍ୟଙ୍କ ପାଖରେ ପଣା ଭୋଗ ହୁଏ ନିରୋଗ ରହିବା ପାଇଁ। ପାଦପଲତାଙ୍କୁ ଜଳଦାନ କଲେ ଆଶୀର୍ବାଦ ଦିଏ ଥୋଇ। ଶାରଳା ବିରଜା ପାଖେ ଝାମୁ ଯାତ୍ରା ଆଜ ଦିନେ ହୋଇଥାଏ। ବିଭିନ୍ନ ସ୍ଥାନରେ ଦଣ୍ଡ ନାଚ ହୁଏ, ଛଉ ନୃତ୍ୟ ହୋଇଥାଏ। ବିଭିନ୍ନ ସ୍ଥାନରେ ଦଣ୍ଡ ନାଚ ହୁଏ, ଛଉ ନୃତ୍ୟ ହୋଇଥାଏ। ଧନ୍ୟବାଦ।